ଜବା କୁସୁମ ସଙ୍କାଶୁ କାଶ୍ୟପେୟಂ ମହାଦ୍ୟୁତି ଦନ୍ତାରି ସର୍ବପାପଘ୍ନ ପ୍ରଣତସ୍ମେ ଦିବାକରମ୍। ଏ ଭାଗ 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 ଆଇଲା, ବାଘ ଆଇଲା, ବାଘ ଆଇଲା, ବାଘ ଆଇଲା, ବାଘ! ଦୌଡ଼ ଦୌଡ଼ ଦୌଡ଼, ବାଘ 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 ଆଇଲା, ବାଘ ଆଇଲା, ବାଘ ବାଘ ସେପଟୁ ଆଇଲା, ପଛପଟୁ ବାଘ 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 ଆଇଲା, ଆଇଲା, ବାଘ ଆଇଲା, ବାଘ ଆଇଲା, ବାଘ ଆଇଲା, ବାଘ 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 ବାଘ।
କଣ କରିବି ମୁଁ? ମୋ ଝିଅକୁ ଉଦ୍ଧାର କରିବା ପ୍ରଭୁ, ହେ ପ୍ରଭୁ, ମୋ ଝିଅକୁ ଉଦ୍ଧାର କର ପ୍ରଭୁ,
ସୁମତି,
ମୋ ଝିଅକୁ ଉଦ୍ଧାର କର।
କଣ ହେଇଛି ସୁମତି?
ହଁ, ମୋ ଝିଅ ନୀଳିମା ଏଇଠି ଥିଲା, ଏ ଗେଟ୍ ଭିତରେ ଖେଳୁଥିଲା, କେତେବେଳେ ବାହାରକୁ ଚାଲି ଯାଇଛି, ବାଘ ମୁହଁରେ ପଡ଼ିଯାଇଛି।
ସେଠାଇ
ଏଇ ଦେଖ, ଡମ୍ବୁରୁ ସେ ବାଘ ସହିତ ଲଢ଼େଇ କରି କେମିତି ମୋ ଝିଅକୁ ବଞ୍ଚଉଛି। ଏଇ ଦେଖ,
ସେ ବାଘଟା ଯଦି ଡମ୍ବୁରୁ କିଛି କ୍ଷତି କରିଦିଏ, ହେ ପ୍ରଭୁ, ଏ ବିପଦରୁ ଆମକୁ ରକ୍ଷା କର ପ୍ରଭୁ, ଏ ମହାବିପଦରୁ ଆମକୁ ରକ୍ଷା କର।
ଏଇ ଏ ଡମ୍ବୁରୁ ବୋଧେ ସେ ବାଘଟାକୁ ମାରିଦେଲା ବୋଧେ।
ହଁ ତ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ବୁଝିଲ ସୁମତି, ବୁଝିଲ ସୁମତି, ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ ଯେତିକି ଇଚ୍ଛା ହଉଛି, ଡମ୍ବୁରୁ ପାଖରେ ମୋ ମୁଣ୍ଡଟା ସେତିକି ନଇଁ ପଡୁଛି।
ହଁ ପରା, ଯଦି ଆଜି ଡମ୍ବୁରୁ ନଥାନ୍ତା ତାହେଲେ ଆମ ଝିଅକୁ ଆମେ ପାଇନଥାନ୍ତେ।
ସବୁଦିନ ପାଇଁ ସେ ଆମକୁ ରୁଣି କରିବ।
ଜୁହାର ବାବୁ, ଜୁହାର ଜୁହାର।
ବାପା, ବାପା, ଆଜି ଡମ୍ବୁରୁ ମଉସା ମତେ ସେ ବାଘ କବଳରୁ ବଞ୍ଚେଇ ଦେଲେ, ନହେଲେ ସେ ବାଘଟା ମତେ ଆଜି ଖାଇ ଦେଇଥାନ୍ତା।
ଚୁପ୍! ଆଲେ ଏମିତି କଣ କହୁଛୁ? ତୁ ତ ମୋରି ପାଖରେ ଥିଲୁ, ବାହାରକୁ ଗଲୁ କେମିତି?
ଏ ସୁମତି, ତା କଥା ଛାଡ଼, ଏଇ ଡମ୍ବୁରୁ କଥା ଟିକେ ବୁଝ। ଆଚ୍ଛା ଡମ୍ବୁରୁ, ତମର କିଛି କ୍ଷତି ହେଇନି ତ?
ନାଇଁ, ସେ ବାଘଟା ମୋର କେଣା କ୍ଷତି କରିବ ଯେ? ଏମିତି କେତେ ଥର ବାଘ ଲଢ଼େଇଛି, ହେଲେ ଆଜି ଯାଏ ଏ ଡମ୍ବୁର କିଛି ହେଇନା।
ତମ ସାହସ ପାଇଁ ମୁଁ ତମକୁ ଯେତିକି ଧନ୍ୟବାଦ, ଏ ମୋ ଝିଅର ଜୀବନ ବଞ୍ଚାଇଥିବାରୁ ମୁଁ ତମକୁ ଭାଇ ଭଳି କୋଳେଇ ନେବାକୁ ଇଚ୍ଛା ହଉଛି।
ବାବୁ, ସବୁଥିରେ ଧର୍ମ ବଳରେ ବାବୁ।
ଡମ୍ବୁରୁ,
ମତେ ଯଦି ମୋ ଝିଅଟା ଡାକିନଥାନ୍ତା, ମୁଁ ବି କାହା ଜାଣିପାରିତେ ବାବୁ।
ବାବୁ।
ହଁ ବୋଉ, ଇଏ ଡମ୍ବୁରୁ ମଉସାକୁ ପାଟି କରି ଡାକିଲେ ବୋଲି ଡମ୍ବୁରୁ ମଉସା ଆସି ପହଞ୍ଚିଲେ। ଇଏ ଆଜିଠୁ ମୋ ସାଙ୍ଗ, ମୋରି ପାଖରେ ରହିବ, ମୋ ସହିତ ପାଠ ପଢିବ।
ନାଇଁ ବାବା, ସେ ତ ଗୋଟେ ମା ଛାଣ୍ଡ ଛୁଆଟେ, ତାର ପୁଣି ଏତେ ସ୍ନେହ ଆଦର କିସ ଦରକାର ଯେ?
କାହିଁକି ପାଇବନି? ଆଜିଠୁ ମୁଁ ତାକୁ ସ୍ନେହ ମମତା ଦେବି, ତା ଭଲ ମନ୍ଦ ହାନି ଲାଭ ମୁଁ ବୁଝିବି।
ହଁ ବା, ମୁଁ ଏଇ ମାଉସୀ ପାଖରେ ରହିବି।
ଆରେ ଚୁପ୍, ବହୁତ ବଡ ବଡ କଥା କହୁଛୁ, ବାମନ ଏଇ ଚନ୍ଦ୍ରକୁ ହାତ କରୁଛୁ।
ଶୁଣ ଡମ୍ବୁରୁ, ତା କଥା ଟିକେ ଶୁଣ। ଶୁଣ ଡମ୍ବୁରୁ,
ତମେ ତ ଜାଣିଛ ଡମ୍ବୁରୁ, ସେ କାହାଠୁ ଋଣ ନେବେନି କି ଦାନ ଦେବାକୁ କେବେ କୁଣ୍ଠାବୋଧ କରିବେନି। ଆଜି ଯାହା କରିଛ, ତମେ ଯଦି ନ ନେବ ଆମ ମନ ଦୁଃଖ ହବନି?
ନାଇଁ ବାବୁ, ତୁ ସେମିତି କହନା।
ଶୁଣ ଡମ୍ବୁରୁ, ମୁଁ ମୋ ଜୀବନ ସାରା କେବଳ ଦାନ ଦେଇଛି। ଆଜି ପ୍ରଥମ ଥର ପାଇଁ ମୋ ଉପକାରର ପ୍ରତିଦାନ ଦଉଛି। କୁହ ଡମ୍ବୁରୁ, ତମେ ମୋ ଠାରୁ କଣ ଚାହଁ?
ନାଇଁ ବାବୁ, ତୁ ସେମିତି କହନା।
ତମେ ତ ଭଲ ଭାବରେ ଜାଣ।
ଆରେ
ଆରେ ସୁମତି, ତମେ ତ ଭଲ ଭାବରେ ଜାଣ।
ହଁ, ମୁଁ ଜାଣି।
ଭଲ ଭାବରେ ତମେ କାହାଠୁ ଦାନ ନିଅନି, ଏଇଆ ନା ଡମ୍ବରୁ? କୁହ, କଣ ଦରକାର ତମେ ମାଗ।
ନାଇଁ ବାବୁ, ତୁଇ ତ ସମାନ କଥା କହୁଛୁ ବାବୁଆଣୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନୁ କାହିଁ?
କିଛି ଶୁଣିବିନି ଡମ୍ବୁରୁ। ଏ ସୁକନ୍ୟା ସାମନ୍ତରାୟ ତମକୁ ମନ ଖୋଲି ଦାନ କରିବ। କୁହ, କଣ ତମେ ଚାହୁଁଛ କୁହ।
ବାବୁ,
ତମେ ମୋ କର୍ମଚାରୀ ହେଲେ ମଧ୍ୟ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମନ ଖୋଲି କୁହ।
ବାବୁ, ଠିକ ଅଛି ବାବୁ, ମୁଇଁ ତ ଏବେ ତୋ ପାଖରେ ବେଶ ଭଲରେ ଅଛି। ତ ତୋର ଏଇ ଖନି ଖାଦାନ କଥା ସବୁ ମୁଇଁ ବୁଝୁଛି। ମୋର ଅଧିକ କିସ ଦରକାର ଯେ ଯୋଉଦିନ ମୋର କିଛି ଦରକାର ପଡିବ ତୋତେ ସେଇଦିନ ମନେ ପକେଇ ମାଗି ନେବି।
ସାବାସ ଡମ୍ବୁରୁ, ସାବାସ। ଯୋଉଦିନ ତମେ ମତେ ଯାହା ମାଗିବ ମୁଁ ମନ ଖୋଲି ଦାନ କରିବି।
ବାବୁ,